ଟ୍ରେନ୍‌ରେ ଆସୁଛି ଅତ୍ୟାଧୁନିକ ବ୍ରେକ୍ ଭ୍ୟାନ୍। ଆରାମଦାୟକ କ୍ୟାବିନ୍, ଆଧୁନିକ ଇଣ୍ଟେରିୟର, ଉନ୍ନତ ଲାଇଟିଂ ସହ ସୁବିଧାଜନକ ବସିବା ବ୍ୟବସ୍ଥା। କିନ୍ତୁ ଏହା ଯାତ୍ରୀଙ୍କ ପାଇଁ ନୁହେଁ, ବରଂ କେଉଁମାନଙ୍କ ପାଇଁ ଜାଣିବା ପାଇଁ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ। ଟ୍ରେନ୍‌ରେ ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ନୂଆ କୋଚ୍ ଆସୁଥିବା ଆପଣ ଦେଖିଥିବେ। କିନ୍ତୁ ଯେଉଁ ଟ୍ରେନ୍ ମ୍ୟାନେଜର ବା ପୂର୍ବର ଗାର୍ଡ ଦିନରାତି ଟ୍ରେନ୍ର ସୁରକ୍ଷା ଦାୟିତ୍ୱ ନିଭାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆସୁଛି ନୂଆ ପିଢ଼ିର ବ୍ରେକ୍ ଭ୍ୟାନ୍। ଉତ୍ତର ମଧ୍ୟ ରେଳବାଇର ଝାନ୍ସୀ ୱାଗନ ୱାର୍କସପ୍ରେ ଏପରି ଏକ ପ୍ରୋଟୋଟାଇପ୍ ବ୍ରେକ୍ ଭ୍ୟାନ୍ ବିକଶିତ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଟ୍ରେନ୍ ମ୍ୟାନେଜରଙ୍କ କାର୍ଯ୍ୟସ୍ଥଳୀକୁ ଅଧିକ ସୁରକ୍ଷିତ, ସୁବିଧାଜନକ ଓ ଆଧୁନିକ କରିବା। ବର୍ଷ ବର୍ଷ ଧରି ଗୁଡ୍ସ ଟ୍ରେନ୍ର ବ୍ରେକ୍ ଭ୍ୟାନ୍ରେ କାମ କରୁଥିବା କର୍ମଚାରୀମାନେ ନାନା ଅସୁବିଧାକୁ ସାମ୍ନା କରୁଥିବା ଅଭିଯୋଗ କରୁଥିଲେ। ସେଥିପାଇଁ ରେଳବାଇ ପକ୍ଷରୁ ଏପରି ଏକ କ୍ରିଉ ଫ୍ରେଣ୍ଡଲି ଡିଜାଇନ୍ ଭ୍ୟାନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ନୂଆ ବ୍ରେକ୍ ଭ୍ୟାନ୍ରେ ଆରାମଦାୟକ କାର୍ଯ୍ୟସ୍ଥଳୀ, ଉନ୍ନତ ଇଣ୍ଟେରିୟର ଓ ଦୀର୍ଘ ସମୟ ଡ୍ୟୁଟି କରୁଥିବା ଟ୍ରେନ୍ ମ୍ୟାନେଜରଙ୍କ ପାଇଁ ଉତ୍ତମ ବ୍ୟବସ୍ଥା ଉପରେ ଫୋକସ୍ କରାଯାଇଛି। ତେବେ ବିଶେଷ କଥା ହେଉଛି, ଏହା ଏବେ କେବଳ ଏକ ପ୍ରୋଟୋଟାଇପ୍, ଅର୍ଥାତ୍ ପରୀକ୍ଷାମୂଳକ ମଡେଲ। ଏହାକୁ ଏଯାବତ୍ ସମଗ୍ର ଭାରତୀୟ ରେଳରେ ବ୍ୟବହାର କରାଯାଇ ନାହିଁ। ପରୀକ୍ଷା ସଫଳ ହେବା ପରେ ହିଁ ବ୍ୟାପକ ଭାବେ ଲାଗୁ କରାଯାଇପାରେ। ଝାନ୍ସୀ ୱାଗନ ୱାର୍କସପ୍ ଭାରତୀୟ ରେଳର ସବୁଠାରୁ ବଡ଼ ୱାଗନ ୱାର୍କସପ୍ ମଧ୍ୟରୁ ଅନ୍ୟତମ ଏବଂ ସେଠାରେ ଏହି ପ୍ରୋଟୋଟାଇପ୍ ବ୍ରେକ୍ ଭ୍ୟାନ୍ ବିକଶିତ ହୋଇଛି। ହେଲେ ଏହା ଏବେ ପରୀକ୍ଷା ପର୍ଯ୍ୟାୟରେ ଥିବାରୁ ସବୁ ଟ୍ରେନ୍‌ରେ ଏହା ଲାଗୁ ହୋଇଯାଇଛି ବୋଲି କହିବା ଠିକ୍ ହେବ ନାହିଁ। Bureau report, OTV digital.